ଦେଖୁନ।
କୁଆଡ଼େ ମ?
ସାନ୍ତେ, ଆଗକୁ ଦେଖୁନ।
କୁଆଡ଼େ କିରେ ଜିତୁ? ଆଗକୁ?
ହଁ ସାନ୍ତେ।
କାଇଁ, ଆଗରେ ତ କଣ ଏଟା କଣ? କାଇଁ ଦେଖାଯାଉନି କିଛି।
ସାନ୍ତେ, ସାନ୍ତେ, ତଳକୁ ଅନେଇଥିଲି ବୋଧେ।
ଓ, ତଳକୁ ଉପରକୁ ଅନେଇବି।
ସାନ୍ତେ, ଏତେ ଉପରକୁ ନୁହଁ ମ।
ଉପରେ କାଇଁ, ଉପରେ ତ ପାଲ। ଓହୋ, ତୁ ସିଆଡ଼େ ଆଗରେ ଠିଆ ହେଇଛୁ, ଆଗ ପଟେ ଖୁଣ୍ଟିଟା ରହିଯାଇଛି ତ ମତେ ଆଉ ଦେଖାଯାଉନି ଆଉ।
ମା, ସାନ୍ତେ।
ହଁ, ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି।
ସାନ୍ତେ, ସତରେ ଚିହ୍ନି ପାରିଲିନି?
ନାଇଁ, ଜାଣିପାରୁନି ତତେ। ଦେଖିଲା ଭଳିଆ ଅବଶ୍ୟ ଲାଗୁଛି, କିନ୍ତୁ ସଠିକରେ ଜାଣିପାରୁନି।
ସାନ୍ତେ। ସାନ୍ତେ, ମୁଁ ପରା ସେଠିଆର ବୋଉ ହଲ ହଲି।
ହୁଁ।
ହେଲେ ନାନୀ କଣ ହାଟକୁ?
ନାଇରେ ବାଡ଼ି ଥାକ ଖଟକୁ।
ପାଳଙ୍ଗା।
ମା।
ଏ ମା।
ହଁ ସାନ୍ତେ।
ତୁ ଓହୋ, ସନା ସେଠି ସ୍ତ୍ରୀ କି?
ହଁ ସାନ୍ତେ, ଠିକ କହିଲେ।
ଆଚ୍ଛା, ନାଇଁ, ଏଥର ଜାଣିଲି।
ହଁ ସାନ୍ତେ।
ହଁ, ତତେ ମୁଁ ସଦାବେଳେ ପ୍ରାୟ ଦେଖୁଛି, ଆଉ ଜାଣିପାରିବିନି ଯେ।
ହଁ ସାନ୍ତେ।
କଣ କହୁଛୁ କହିଲୁ?
ସାନ୍ତେ, ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି ବୋଲି।
ହୁଁ। କିଏ ଲୋ?
ସାନ୍ତେ, ସେ ମୋ ବର।
ହଁ। ବର ନା ଓସ୍ତ? ଏ ଗାଁ ମୁଣ୍ଡେ ବର ଓସ୍ତ ଠିଆ ହେଇଛି, ଦେଖିପାରିଲୁନି?
ସାନ୍ତେ, ସେ ବରସ୍ତ ନୁହଁ ମ।
ହଁ। ଆଉ କୋଉ ଓସ୍ତ?
ସାନ୍ତେ, ସେ ମୋ ସ୍ୱାମୀ।
ହଁ। ସ୍ୱାମୀ?
ସାନ୍ତେ, ସ୍ୱାମୀ ନୁହଁ।
ଆଉ ତୁ କଣ କହୁଛୁ, ଟିକେ ଭଲରେ କହୁନୁ।
ସାନ୍ତେ, ଭଲରେ କହିବି, ସେ ମୋ ଘଇତା, ଘଇତା, ଘଇତା।
ହଁ। ହଁ। ହଁ, ଏଥର କିନ୍ତୁ ବୁଝିଲି।
ହଁ ସାନ୍ତେ।
ଆଉ ଘଇତା କହିଲୁ ବୁଝିବିନି? ଆଚ୍ଛା, ଇଏ ସନା କଥା ପଚାରୁଛୁ ଟି?
ହଁ ସାନ୍ତେ।
ଆରେ ମା, ସନା ସକାଳୁ ଆସିଲାଣି।
ମା।
ହଁ, ସକାଳୁ।
ହଁ।
ହଁ, ଘରକୁ ଯାଇଛି।
ଏଇଠି ସାନ୍ତେ, ମୁଁ ଯାଉଛି।
ହଁ। କୁଆଡ଼େ?
ଘରକୁ ଯିବି, ଆଉ କଣ କରିବି?
ତୁ ଘରକୁ ଯିବୁ? ଆଉ ସିଏ ତ ଘରକୁ ଯାଇଛି, ତୁ ଘରକୁ ଯିବୁ, ଆଉ କଣ?
ହଁ ସାନ୍ତେ। ସାନ୍ତେ, ମୋ ପଛେ ପଛେ ଟିକେ ଆଉଥିବେ।
ହଁ। ମୁଁ ପୁଣି ତୋ ପଛେ ପଛେ କାହିଁକି ଯିବି?
ସାନ୍ତେ, ରାତି କଥା ନା, ଡର ଲାଗୁଛି ଟିକେ।
ହଁ। ଓହୋ, ହଁ, ଅନ୍ଧାରିଆ ହେଇଗଲାଣି ତ, ଝିଅ ପିଲା କଥା ତ ଡର ଲାଗୁଛି।
ହଁ ସାନ୍ତେ।
ତୁ ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
ହଁ ସାନ୍ତେ, ଠିକ ଅଛି, ଆସନ୍ତୁ। ସାନ୍ତେ, କଣ ମୁଁ ଗଲା ବେଳକୁ ଏତେ ବଡ ପକେଇ ଦେଇଥିଲି, ଭିତରୁ କଣ ପଡିଛି?
କେତେ ଗୋଟେ ଚାବି ପକେଇଥିଲୁ, ଏବେ ପଡ଼ିଛି।
ଭିତରୁ ଖିଡ଼ିକିଟା ପଡିଛି। ହଁ ସାନ୍ତେ।
ବାଡ଼ା ବାଡ଼ା କବାଟ, କାଳେ ଭିତରେ ବାଳୁଙ୍ଗା ଟୋକା ବସିକି କଣ ନୁଟୁକୁଟୁ କରିଥିବେ।
ଏ ମା, ମୋର ତ ଭିତରେ କିଛି ନାହିଁ, କଣ ଟୁକୁଟୁ କରିବେ?
ବାଡ଼ଉନୁ କବାଟ, ବାଡ଼ା, ଡାକେ ଏବେ, ଡାକିକି ବାଡ଼ା।
ହଁ ସାନ୍ତେ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାନ୍ତେ, ଯେତେ ଡାକିଲେ ଖୋଲୁନି ହେ।
ଖୋଲୁନି? ଖୋଲୁନି?
ନାଇଁ।
ଆଉ ତୁ ଗୋଟେ କାମ କର, ନହେଲେ ବାଡ଼େଇକି ଭାଙ୍ଗିଦେ, ଆଉ କଣ କରିବୁ?
ସାନ୍ତେ, କେଡ଼େ ବଡ଼ କଥା କହିଲେ ମ, ଏବେ ଏବେ ନୂଆ ଲଗେଇଛି, ଭାଙ୍ଗିଦେବି ଯଦି ଆଉ ଗୋଟେ କୁଆଡୁ ଆଣିବି?
ହଁ। ହଁ, ଆଉ ଗୋଟେ କଣ ମିଳୁନି? ଆମ ବାରି ପଟକୁ ପଳେଇବୁ, ଗୋଟେ କଦଳୀ ଗଛ କାଟିଦବୁ।
ହଁ ସାନ୍ତେ।
କାଟିକି
ହେଲେ ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ଖୋଲିଲ ନା ଭାଙ୍ଗିଲେ?
ସାନ୍ତେ, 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 ଏ ଘରେ ଗୋଟେ ବସିଗଲା। ଆଜ୍ଞା, କିଏ କି ଜଣେ ମ୍ୟାଡାମ ମୋ ଘରେ ବସି ଯାଇଛନ୍ତି।
ହଁ। କିଏ?
କିଏ ମ୍ୟାଡାମ ଜଣେ ବସି ଯାଇଛନ୍ତି ମୋ ଘରେ।
ମ୍ୟାଡାମ?
ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳେଇ ଦଉଛି।
ଏମା, ରତି କଣ?
ଏ ମୁଁ କଣ କହୁଥିଲି କି, ତମ ଘରଟା କୋଉ ସାହିରେ?
କଣ? ଆମ ଘର?
ହଁ।
ଆମ ଘର ତମକୁ ମିଳିବ ଯେ, ତମର କୋଉଠା କହିଲ?
ଆଉ ମୋ ଘର ପରା ବଡ କୁଟୁଣି, ତମେ ଜାଣିନ।
ଏ ମା, ମୋର ତ ବଡ଼ କୁଟୁଣି।
ହଁ।
ମୋ ଶ୍ୱଶୁର ତ ବଡ଼ କୁଟୁଣି।
କଣ ତାହେଲେ?
ହେଇଟି, ତମ ନାଁଟା କଣ କହିଲ?
ହଁ। ମୋ ନାଁ?
ହଁ।
ମୋ ନାଁ ହେଲା ଶ୍ରୀ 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 ମହାଦେବଙ୍କ ଷଣ୍ଢ ସଦାଶିବ।
ଏ ମା, ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶି ଯାଉଛି ହେ।
ହଁ?
ହଁ।
ତାହେଲେ ମୁଁ କଣ କହୁଥିଲି କି, ଟିକେ ଦେଖଉନ।
କଣ? ଏ ଠାକୁରାଣୀ ଖାଇ ପୋଡ଼ା ବାଡ଼ିଖିଆ, ତୋତେ କଣ ଦେଖେଇବି?
ଆଜ୍ଞା, ଗାଳି କରୁଛି, ଗାଳି କରୁଛି।
ହଁ, ଗାଳି କରୁଛି? କାହିଁକି କିରେ?
କହିଲି ଟିକେ ବଦନ ଦେଖିବା ପାଇଁ।
ବଦନ ଦେଖିବାକୁ କହିଲେ ସେ ଗାଳି କରୁଛି?
ହଁ ମା, ହଁ।
କାଇଁ, ଟିକେ ଭଲରେ କହିଲୁ, ଆଉ ଥରେ ଶୁଣିବା।
ଏଠି ମ୍ୟାଡାମ, ମୁଁ କଣ କହୁଥିଲି କି, ତମର ଟିକେ ଦେଖୁନ ଟିକେ, ମୁଁ ଦେଖି।
ହଁ, କଣ କହୁଛ ଯେ? ପୋଡ଼ା ଠାକୁରାଣୀ କଣ ଦେଖିବି କିରେ ବାଡ଼ିଖିଆ?
ପଢନା।
ଏ ମା, ସେଇ କଥାଟା କହୁନ, କେତେବେଳୁ ଦେଖନ୍ତିନି, ହଉ ଦେଖ।
ହଁ।
ଠିକ ଦେଖୁଛୁ ତ?
ମାନେ?
ଏ ମୋ ସ୍ତ୍ରୀ ଭଳିଆ ଦେଖାଯାଉଛି ତ?
ଆରେ ତୋ ଗାଈ?
ଏ ଗାଈ ମୋରଟି।
କେଜାଣି, ଟିକେ ଭଲରେ ଦେଖ।
ଟିକେ ହାତ ମାରିକି ଦେଖ।
ନାଇଁ, ତମେ ହାତ ମାର।
ଗାଈ ମୋର।
ତୋ ଗାଈ?
ମୋ ଗାଈ।
ଆଚ୍ଛା ଆଚ୍ଛା ଆଚ୍ଛା
ଭାଳୁ ଫିଟିକି ଗାଈକୁ ଦେଖାଉଛି, ଦେହ କରିଦେଇଛି ଆଉ।
ଆଚ୍ଛା ଆଚ୍ଛା।
ଏଇ, କଣ ଯାଇଥିଲ କଣ?
ହଁ।
କୁଆଡ଼େ ଯିବି ମ?
ହଁ, ତୋ ମନା କରିଥିଲି ବାପ ଘରକୁ ଜମା ଯିବୁନି ବୋଲି।
ବାପ ଘରକୁ ଯାଇଥିଲି, କୁଆଡ଼େ ଯିବି? କାହିଁକି?
ବାପ କାଇଁ ଯାଇଥିଲୁ?
କଣ ପାଇଁ ଯାଇଥିଲି?
ହଁ।
ଏଇଠି
ହଁ, କଣ ହେଲେ? ହେଇଛି କଣ?
ମୋ ବୋଉକୁ ନା, ମୋ ବୋଉକୁ କାଣ୍ଡସର ହେଇଛି।
କଣ ମେସ୍ ରୋଗ ହେଇଛି? ଆଉ କୋଉ ସର?
କାଣ୍ଡସର।
ଆରେ ସେଇଟା କଣ?
କଣ ଏଇଟା?
ହଁ? ଆରେ ସାତେ ଗୋଟେ କାଣ୍ଡ ସର କଣ ତା ବୋଉ କହିଲା, କୋଉ ସର ଏଇଟା?
କାଣ୍ଡସର ପରା।
କାଣ୍ଡସର ନା ଧନୁସର? ଆରେ ସେଟା ରୋଗ ହେଇଛି, କ୍ୟାନ୍ସର, କ୍ୟାନ୍ସର ରେ କ୍ୟାନ୍ସର,
ହଁ,
ଆରେ ସେ କ୍ୟାନ୍ସର ରୋଗ।
ଠିକ ଠିକ।
କର୍କଟ ରୋଗ।
ମୂର୍ଖ ଲୋକ, କଣ କରିବି?
ଏଇ, ସତ କଥା କହିଲୁ, ଏ ଶାଢୀ ବାଣ ତୋତେ କିଏ ଦେଇଛି?
କଣ ଏଇରାକ ମୋ ବୋଉ ଦେଇଛି।
ହଁ, ବୋଉ ଦେଇଛି।
ହଁ।
ଆଉ 15 ମାସ ହେଲା ବାହାଘର ତ ହେଲା, ଯାହା ତ ଦେଲା। ଏଡ଼ା ଏଡ଼ା ଯଦି ପ୍ରକୃତରେ ତୁ ମୋ ସ୍ତ୍ରୀ ହେଇଯିବୁ, ମୋ ମୁଣ୍ଡ ଶାଢୀ ମୋ ବୋଉ ଦେଇଛି, ତୁ ଜାଣି ବିଶ୍ୱାସ କରିବୁ?
କାହିଁକି? ହଁ, କହୁନ। ଏ ମା, ହେଇଟି ମୁଣ୍ଡ କଥା କଣ କହୁଛ ଯେ ତମ ଦେହ ମୁଣ୍ଡ ସବୁ ଛୁଇଁ ଦଉଛି।
ହଁ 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 ହଁ, ଆଉ ତଳକୁ ଯା।
ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ କଣ ହେଲା?
ମୁଁ ଜାଣିଲି, ମୁଁ ବୁଝିଲି, ଶାଢୀ ତ ବହୁତ ହେଇଛି। ବାପରେ କେତେ ଦିନ ରହିଲ?
ଏଇ ଦିନେ ଦି ଦିନି।
ଦିନେ ଦି ଦିନ, ଦିନେ ଦି ଦିନ ନା କହି ଯାଇକି ଦୋକାନ ଧରି କୁଆଡେ ବଜାର ହାଟ ବୁଲୁଛ।
ହଁ। କୋଉ ବାରିକେ କୋଉ ଠାକୁରାଣୀକେ କୋଉ କୋଡ଼ା ଭାଗା ସେ କହୁଛନ୍ତି।
ଏପଟେ ଯୋଉ ଭାଇମାନେ ବସିଛନ୍ତି ପଚାରି।
ପଚାରୁନ।
ଆରେ ଭାଇ, ତମ ଗାଁ ସାରା ହଉଛି?
ଏ ଭାଇ, ତମ ଗାଁ ସେବା ହଉନି?
ଆରେ ସିଏ କଣ କହିବେ? ଯାହାକୁ ପଚାରିବୁ ସିଏ ମନା କରିବ ଆମ ଗାଁ ସେବା ହଉନି।
ଆଉ ଜମା ହଉନାହିଁ, ଆଉ ତ କଣ?
ପୋଡ଼ା ଭାଇ ବାଡ଼ିଖିଆ ମାନେ, ବରଫ ବାଡ଼ିଖିଆ ମାନେ ମିଛ କହୁନ୍ତି, ମିଛ କହୁନ୍ତି।
ଏମାନେ ମିଛ କହୁଛନ୍ତି।
ଆଉ କଣ ପଚାରୁନ।
ଆଉ ଏପଟେ ପଚାରିବା, ଏପଟେ ପଚାରିବା। ଆରେ ଭାଇ, ମୋ ସ୍ତ୍ରୀ ତମ ଗାଁ ସାରା କରିଛି?
ଏ ମଉସା, ମଉସା, ଏ ବାଡ଼ିଖିଆ, ଏ ଠାକୁରାଣୀ, ପୋଡ଼ା ବାଡ଼ିଖିଆ, ବାଡ଼ିଖିଆ ମିଛ କଥା କହୁଛନ୍ତି। ବାଡ଼ିଖିଆ,
ଏ ଶାଢୀ ବଜତି ମାଇକିନା, ତୁ ମୋ ଭଦ୍ର କଣ ଗାଳିଛୁ କଣ?
ବାଡ଼ିଖିଆ ମାନେ ମିଛ କହୁନ୍ତି, କଣ କରିବି?
ସତ କଥା କହୁଛୁ? ତୋ ଦଣ୍ଡା କୁଆଡେ ଗଲା?
ଏ ମା, ତମେ ସେ ଦଣ୍ଡା ଧରନି।
କାହିଁକି?
ସେ ଦଣ୍ଡା ଧରିଲେ ମୋର ଖାଲି ସଂସଦ ହଉଛି।
ହଁ,
ଏ
ଶାଳୀ ଅଲାଜୁକି ମାଇକିନା, ମୋ ଭଦ୍ରଲୋକମାନଙ୍କୁ ତୁ ଗାଳି ଦଉଛୁ। ଗାଁରେ 6 6 ମାସ ହେଲା ସେବା ପଡି ହେଇନି, ଗୋଟେ ପଡିଛି କାଠି କାଠି ହୋଇ।
ବାଡ଼ିଖିଆ ପୋଡ଼ା ମାନେ ମିଛ କହୁନ୍ତି, କାହିଁ ଶୁଣୁଛୁ ତାଙ୍କ କଥା?
ମିଛ କହୁଛନ୍ତି ନା? ଆଖିକି ଦେଖ, ତାକୁ ଦେଖ, ଗୋଟେ ଚଷମା ମାରିକି ବୁଲୁଛି ସତେ ଗଜପତି ଘର ଝିଅ।
ଏ ମା, ଦେଖାଗଲାନି ତ।
ହଁ, ଶୁଣ ଶୁଣ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ହାଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଆଉ ଝାଡୁଥିଲୁ?
ଝାଡୁଥିଲି ପରା, ନଜର ଲାଗିଯାଇଛି ନା।
ମୁଁ ନଜର ତୋର ଛାଡ଼ି ବ୍ୟସ୍ତ ହଉଛି। ଆଲୋ, ବାପ ଘର ଯେବେ ଗଲୁ, ବାସି ଶୁଏ ଯାଏ କିମ୍ବା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ?
ଖାଇଲା।
ଏଠି କାହିଁ ପଳଉଛୁ?
କଣ ପାଇଁ?
ଏଠି ରହୁନୁ।
ତମକୁ କାଇଁ ଡରିବି ମ? ବଳଦଟା ଡରିବି କାଇଁ ତମକୁ?
ମୁଁ ବଳଦ?
ଆଉ କଣ?
ହଉ, ତୁ ତାହେଲେ କେମିତି ସଣ୍ଡ ଦେଖିବା।
ହେଇଟି ମତେ ଶାଢୀ କିଏ ଦେଇଛି ଜାଣିଅ?
ହଁ, କୁହ।
କହିବି?
ହଁ, କହୁନୁ।
ସତରେ କହିବି? ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ ରଜ।
ରୁହ, ରୁହ, ରୁହ। ଆରେ ସାନ୍ତେ, ଏ ମାଇକିନା କେତେ ପ୍ରକାର କଥାବାର୍ତ୍ତା କରୁଛି ଆଜ୍ଞା।
କଣ? ମାନେ? ହଁ।
ଏଣୁ କହିଲା ଶାଢ଼ୀଟା ବୋଉ ଦେଇଛି।
ହଁ, ତୋ ମୁଣ୍ଡ ଛୁଇଁକି କହିଲା।
ମୁଣ୍ଡ ଛୁଇଁ କହିଲା।
ହଁ, ମାନେ କଣ ଦି ଦି ପ୍ରକାର ସେ କଥା କହୁଛି?
ଏଣୁ କହିଲା ଧରମ ଭାଇ ଦେଇଛି। ଆପଣ କଣ ଦେଖୁଛନ୍ତି?
ଆଉ ତୋ ସ୍ତ୍ରୀ ତ ଆମକୁ କଣ ପଚାରୁଛୁ?
କିଏ ତ ଧରମ ଭାଇ ମତେ ଦେଖିଲେ, ମୁଁ ଦେଖି ଚିହ୍ନି ତ ବାହାରେ। ହଁ,
ମୋ ଧରମ ଭାଇ ହେଇଠି ପରା ବଇଛି।
ଏ ନେଳି ଗଲା।
ହଁ, ସେଇ।
ଆଉ ଭଲ ଚିକଣିଆ ଗୋଟେ ଟଙ୍କା ଦେଖି ରଖିଛୁ। ଆଉ ସ୍ୱାମୀ କାହିଁ ପଚାରି କଣ ଦରକାର ତୋର?
ମୋ
ଆରେ ଅଲାଜୁକି ମାଇକିନା, ତୋର ମୂଳରୁ ଗାଣ୍ଠ କି କଥା କହୁନା, ମୋ ଆଡେ ଟିକେ ଚାହୁଁନା।
ବସା ତାକୁ, ବସା ତାକୁ, ତାକୁ ବସା।
କରି କହୁଛି, କାନ ଧରୁଛି, ତୋ କବିତା ମାନ ଭାଙ୍ଗୁନା। ରାଗିଛ କି କଥା କହୁନା, ମୋ ଆଡେ ଟିକେ ଚାହୁଁନା। ଆସୁଥିଲି ତ ଆସୁଥିଲି, ହାତ ରେଖେ ସବୁ କାମ ସରିଥାନ୍ତା। ଆଉ ପୁଣି ଦୂରେଇ ଗଲ କଣ?
ମୁଁ ଯିବିନି ତମ ସାଙ୍ଗେ।
ଆଉ କୁଆଡେ ଯିବ?
ତମେ ମତେ କୁହ, ବୁଲେଇ ନେଲେ ଯାଇକି।
କୁଆଡେ ଯିବ କହୁନ, ବୁଲେଇ ନେବି କୁହ।
କୁଆଡେ ଯିବି, କୁଆଡେ ଯିବି?
ହଁ,
ଅସୁର କୁମାରୀ ଯିବି।
କଣ ଅସୁବିଧା? ଗଣପତି ବାଘ ହେଇଛି, ସେଠି କାହିଁକି ଯିବୁ?
ଏ ମା, ତାହେଲେ ମଣିନାଗ ଯିବି।
ହଁ, ମଇନାକ
ନବଟି।
ଆରେ
ହଉ।
ଦେଖ, ସେଇ ସୁନ୍ଦର ପାହାଡ଼, ସେ ଝରଣାର କୁଳୁ କୁଳୁ ତାନ ଆଉ କୋଇଲିର ଖୁ ଖୁ ଶବ୍ଦ ତୁମକୁ କେମିତି ଲାଗିବ କହିଲ?
କଣ? ହଁ। ହଁ,
ହଁ, ସେ ସୁନ୍ଦର ପାହାଡ଼ ଉପରେ ଗୋଟେ ଛୋଟିଆ ଘରଟିଏ କରିବି।
ମତେ ବହୁତ ଭଲ ଲାଗିବ ହେ। ସତରେ?
ସେ ଘରେ କେବଳ ଥିବ ତମେ ଆଉ ମୁଁ।
ହଁ, ସତ ନା କଣ?
ଆଉ ସେଠିକାରେ ତ ଧରମ ଭାଇ ଏ ଗ୍ରାମବାସୀ କେହି ପଚାରିବାରେ ନଥିବେ। ଖୁସି ତ?
ହଁ।
ଆଉ ପଚାରିଲେନି ଘରଟା କେମିତି କରିଛୁ ବୋଲି କହିବି।
କେମିତି କରିଛ? ହଁ।
ମଣିନାଗରେ ଘରଟେ ତୋଳିଛି, ପାଣି ନଈରେ ଦୋଳିଟେ ବାନ୍ଧିଛି, ସେହି ପଚା ଘରେ ତୁମ ସାଥିରେ, ସେହି ପଚା ଘରେ ତୁମ ସାଥିରେ ରହିବାକୁ ଏଇ ଗାଁରେ କହି ଦେଇଛି।
ହଁ, ତମକୁ ଏଇଠି ବସିବାକୁ ଆସିଲା।
ଯାଉଛି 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 ଆଜ୍ଞା।
ତମ ଧରମ ଭାଇ ହେବାକୁ ଆସିଛ ନା କଣ ଏଠି?
ମୁଁ ଟିକେ ଆଜ୍ଞା ରହ ରଖିବି, ଆଉ ଗାଁରେ ରଖିବିନି, ଆଉ କୁଟୁଟେ ରଖିବିନି।
ଗାଁରେ ରହିବନି?
ଏ ସବୁ ମୋ ସ୍ତ୍ରୀ ଗାଁ ସେବା ନବା ଆଜ୍ଞା, ଆସି କରିବ ଭାଇ ଆଜ୍ଞା।
ଆଚ୍ଛା, ଆମ ଗାଁ ସେବା ତାହେଲେ କେମିତି ହବ? ଆସିକି କରିବ? ଆଚ୍ଛା, ହଉ, ଠିକ ଅଛି।
ଏଠି ଜୁହାର ହେଲା ଆଜ୍ଞା।
ହଉ, ଆଉ ଏମିତି କଳିଗୋଳ ଲାଗିବନି ତ?
ଆଜ୍ଞା, ଯଦି କିଛି ଦୋଷ ଥିବ କ୍ଷମା କରିଦେବେ ଆଜ୍ଞା।